ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ଡେଙ୍ଗାପଦରରେ ରହିଥିବା ବାଣ ବଜାରରେ ଲାଗିଛି ଗ୍ରାହକଙ୍କ ଭିଡ଼। କାରଣ ଆଉ ମାତ୍ର 3 ଦିନ ପରେ ଆଲୋକର ପର୍ବ ଦୀପାବଳି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣର ଦର ସମାନ ରହିଥିବା ବେଳେ ପାଣିପାଗ ମଧ୍ୟ ଭଲ ରହିଥିବା ଯୋଗୁଁ ବ୍ୟବସାୟ ବେଶ୍ ଜମୁଛି। ସେପଟେ ଦୀପାବଳିରେ ବାଣ ଫୁଟାଇ ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ପରମ୍ପରା ରହିଛି। ତେଣୁ ଫୁଟୁକା ବାଣ ପରିବର୍ତ୍ତେ ସବୁଜ ବାଣ ଫୁଟାଇ ପରମ୍ପରାକୁ ପାଳନ କରିବା ଆବଶ୍ୟକ ବୋଲି କହି ବାଣ କିଣୁଛନ୍ତି ଗ୍ରାହକ। ଆଉ ମାତ୍ର 3 ଦିନ ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ନେଇ ବ୍ରହ୍ମପୁର ଉପକଣ୍ଠ ଡ଼େଙ୍ଗାପଦର ବାଣ ବଜାରରେ ବାଣ କିଣିବା ନିମନ୍ତେ ଲାଗିଛି ଲୋକଙ୍କ ଭିଡ଼। ଗତ 4 ବର୍ଷ ହେଲା ବ୍ରହ୍ମପୁର ପରିବର୍ତ୍ତେ ଡେଙ୍ଗାପଦରରେ ବାଣ ବିକ୍ରି ହେଉଛି। ଡେଙ୍ଗାପଦରରେ ବାଣ ବ୍ୟବସାୟ ହେଉଥିବା ନେଇ ଧୀରେ ଧୀରେ ଲୋକେ ଜାଣିବା ପରେ ଏବେ ବ୍ୟବସାୟ ମଧ୍ୟ ଜମୁଛି। ଶିବକାଶୀ, ରାୟପୁର ଭଳି ବିଭିନ୍ନ ସ୍ଥାନରୁ ଡେଙ୍ଗାପଦରକୁ ଆସୁଛି ବାଣ। ବର୍ତ୍ତମାନ ସବୁଜ ବାଣକୁ ଅଧିକ ବିକ୍ରି ନେଇ ସରକାର ଗୁରୁତ୍ୱ ଦେଇଥିବା ଯୋଗୁଁ କେବଳ ସବୁଜ ବାଣ ହିଁ ବାଣ ବଜାରରେ ବିକ୍ରି କରାଯାଉଛି। ଏହି ବଜାରରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବାଣ ବିକ୍ରି ନିମନ୍ତେ ମଧ୍ୟ ବ୍ୟବସାୟୀମାନେ ଆସିଥାନ୍ତି। 10 ଟଙ୍କାରୁ ଆରମ୍ଭ କରି 7000 ଟଙ୍କା ପର୍ଯ୍ୟନ୍ତ ବାଣ ବିକ୍ରି ଏଠାରେ କରାଯାଉଛି। ଗ୍ରାହକମାନଙ୍କ ଚାହିଦା ମୁତାବକ ପ୍ରତିବର୍ଷ ବାଣ ଅଣାଯାଉଛି। ଚଳିତ ବର୍ଷ ପାଣିପାଗ ଭଲ ରହିଥିବା ଯୋଗୁଁ ବ୍ୟବସାୟ ହେଉଥିବା ବେଳେ ହାତରେ ଆଉ 3 ଦିନ ରହିଥିବା ଯୋଗୁଁ ପୂର୍ବ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଭଲ ବାଣ ବ୍ୟବସାୟ ହେବ ବୋଲି କହିଛନ୍ତି ବାଣ ବ୍ୟବସାୟୀ। ସେପଟେ ସରକାରଙ୍କ ସମସ୍ତ ପ୍ରକାରର ନିୟମକୁ ମଧ୍ୟ ପାଳନ କରାଯାଉଛି। ଅଗ୍ନିକାଣ୍ଡ କିଭଳି ନ ହୁଏ ସେ ନେଇ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ବାଣ ବ୍ୟବସାୟୀ।
ନମସ୍କାର, ମୁଁ ସୌରଭ। ଡେଙ୍ଗାପଦର ଯୋଉ ବାଣ ମାର୍କେଟ ଅଛି, ତାର ଗୋଟେ ବ୍ୟବସାୟ ମାନ୍ଦା ଚାଲିଥିଲା। ଆଜି ଟିକେ ଗହଳି ଅଛି, କାହିଁକି ନା ଯେହେତୁ ପୋଲିସର ଅପରେସନ ଅଗ୍ନି ଚାଲିଥିଲା, ସେ ଯୋଗୁଁ ରେଡ୍ ବଗେରା ଚାଲିଥିଲା। ଦେନ୍ ପାଗ ବି ଅନୁକୂଳ ନଥିଲା, ବର୍ଷା ପାଗ ଥିଲା, ତ ଲୋକ ଆସୁନଥିଲେ। ତ ଆଜି ଟିକେ ଗହଳି ଚାଲିଛି, ଦେଖାଯାଉ କଣ ହଉଛି 3-4 ବର୍ଷ। ବାଣ ସବୁ ଆମର ପ୍ରାୟ ମାନେ ତେଲେଙ୍ଗାନାରେ ଥିବା ଶିବକାଶୀରୁ ଆସିଛି, କାହିଁକି ନା ନେରି ତରଫରୁ ଯୋଉଟା ଆପ୍ରୁଭାଲ ଥାଏ ଗ୍ରୀନ୍ କ୍ରାକର୍ସ, ସେଇଟା ସେଇ ସଂସ୍ଥା ଦ୍ୱାରା ସେଇ ଶିବକାଶୀ ଏରିଆରେ ହିଁ ଅଛି। ତ ସେଇଠି ଯୋଉଟା ମ୍ୟାନୁଫ୍ୟାକ୍ଚର ହୁଏ, ଆମ ଏରିଆକୁ ସେଇଟା ଏପର୍ଯ୍ୟନ୍ତ ବୃଦ୍ଧି ହେଇନି। ଗୋଟେ 2 ଦିନରେ ମେ ବି ଯଦି ବିଜନେସ୍ ଭଲ ହଉଛି ଆଣ୍ଡ ସପ୍ଲାଇ ସାଇଡ୍ ତ ଆସୁନି ଆଉ, ତ ମେ ବି ବଢିପାରେ। ଦେଖନ୍ତୁ, ଭେରାଇଟି ଯଦି ଦେଖିବାକୁ ଯିବା, ଭେରାଇଟି କମିଛି, କାହିଁକି ନା ଯୋଉ ସୁପ୍ରିମକୋର୍ଟର ଯୋଉ କଟକଣା ଅଛି, ତା ଯୋଗୁଁ ବହୁତ ସାରା ବମ୍ ବଗେରା ଜିନିଷ ସେସବୁ କମିଯାଇଛି। ତାକୁ ଛାଡ଼ିଦେଲେ ବହୁତ ପ୍ରକାର ଯୋଉ ଦଉଡ଼ି, ଇଏ ସିଏ, ଛୋଟ ଛୁଆଙ୍କର ଜିନିଷ ଅଛି, ସେଗୁଡ଼ା।
କୃଷ୍ଣଚନ୍ଦ୍ର ସାହୁ, ଆଡଭୋକେଟ। ଆମେ ସବୁ ଯୋଉ ବାଣ ନବୁ, ଯାହା ସାଉଣ୍ଡ ପଲ୍ୟୁସନ କରିବନି, ଶବ୍ଦ ପ୍ରଦୂଷଣ ନାହିଁ, ଆଉ ଇକୋ ଫ୍ରେଣ୍ଡଲି ବାଣ ନେବାକୁ ଆମେ ବେଶୀ ଇଚ୍ଛୁକ। ଆଉ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଇକୋ ଫ୍ରେଣ୍ଡଲି ବାଣ କଲେ ପରିବେଶ ଭଲ ରହିବ ଆଉ ଜନସାଧାରଣ ସ୍ୱାସ୍ଥ୍ୟ ଉପରେ କିଛି ଖରାପ ପଡ଼ିବ। ଦର ଦେଖନ୍ତୁ, ଆଜିକା ଜିନିଷ ସବୁ ଦରଦାମ ବଢି ଚାଲିଛି, ବାଣ ମଧ୍ୟ ଟିକେ ଅଧିକ ଦର ଅଛି। ଦର ଥିଲେ ହେଲେ ପରମ୍ପରା ଆଉ ଘରର ପୂଜା ପାଇଁ ନବାକୁ ବାଧ୍ୟ ପିଲାମାନଙ୍କ ପାଇଁ।
ବ୍ରହ୍ମପୁର ସହରରୁ ପ୍ରାୟ 18 କିଲୋମିଟର ଦୂରରେ ଡ଼େଙ୍ଗାପଦର ବାଣ ବଜାର ରହିଥିଲେ ସୁଦ୍ଧା ସକାଳଠାରୁ ଆରମ୍ଭ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ କିଣିବା ନିମନ୍ତେ ଲୋକଙ୍କ ଭିଡ଼ ଜମୁଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣର ଦର ସମାନ ରହିଛି। ବର୍ଷକୁ ଥରେ ଦୀପାବଳି ଆସିବ ଓ ବାଣ ଫୁଟାଇବୁ ବୋଲି ଅପେକ୍ଷା କରି ରହିଥାଉଛନ୍ତି। ତେଣୁ ବାଣର ଦର ଯେତେ ହେଲେ ମଧ୍ୟ କିଛି ପରିମାଣରେ କିଛି ଦୀପାବଳି ମନାଉଛୁ ବୋଲି ଲୋକେ କହୁଛନ୍ତି। କୁମ୍ପି, ରକେଟ, ସାପ, ରିଲ୍, ଚକ୍ର, ମଥାପି, ସିଲି ଫୋଟକା ଭଳି ଭଳିକି ଭଳି ବାଣ କିଣି ନେଉଛୁ। ନିଜ ଘର ପାଇଁ ସରକାରଙ୍କ ନିୟମ ପ୍ରକାରେ ଦେଶୀ ବାଣ ନ କିଣି ବରଂ ସବୁଜ ବାଣ କିଣୁଛୁ। ଏହାଛଡ଼ା ଦୀପାବଳି ଆଲୋକର ପର୍ବ ହୋଇଥିବା ବେଳେ ବାଣ ଲଗାଇ ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ପରମ୍ପରା ରହିଛି। ସେହି ପରମ୍ପରାକୁ ପାଳନ କରିବା ପାଇଁ ସବୁଜ ବାଣ କିଣି ଦୀପାବଳି ପାଳନ କରୁଛୁ ବୋଲି କହିଛନ୍ତି କିଛି ଗ୍ରାହକ।
ମୋ ନାଁ ପ୍ରବୀଣ ଗନ୍ତାୟତ। ବାଣ ତ ଏବେ ନେବାକୁ ପହଞ୍ଚିଛୁ, ତ ଦର ଟିକେ ଅଧିକ ଅଛି ବାଣର। ହେଲେ ଆମର ଯେହେତୁ କି ଦୀପାବଳି ଗୋଟେ ବହୁତ ବଡ ପର୍ବ, ପୁରା ଦେଶରେ ପାଳନ ହଉଛି, ଯାହା ମଧ୍ୟ ଟିକେ ନିକେ ବାଣ ଫୁଟେଇବା କଥା ଆଉ ବେଶୀ ପଲ୍ୟୁସନ ନ କରିକିରି, ବେଶୀ ସାଉଣ୍ଡ ବାଣ ନ ଫୁଟେଇକିରି, ଅଳ୍ପ ସାଉଣ୍ଡ ବାଲା ବାଣ ଫୁଟେଇକିରି ଦୀପାବଳି କେମିତି ପାଳନ କଲେ ସମସ୍ତଙ୍କ ପାଇଁ ଭଲ।
କୁମାର ଦାସ। ବର୍ତ୍ତମାନ ଏବେ କାଲି ଲାଇସେନ୍ସ ଡିକ୍ଲେୟାର କରିଛି। ଏବେ ଧୀରେ ଧୀରେ ଭିଡ଼ ଧରିବାର ସମସ୍ୟା ଚାଲିଛି। ସେ ଜାଗାଟା ମ୍ୟାନୁଫ୍ୟାକ୍ଚରିଂ ହଉଛି ନା, ଯାହାକି ଶିବକାଶୀ, ତାମିଲନାଡୁ। ଯେମିତି ଅଛି ସେମିତି ଅଛି, ସେମିତି ଅଛି ଦର ଅପେକ୍ଷା ବି କମ୍ ଅଛି ଦର ଏ ବର୍ଷ।
କୋଉ କୋଉ ପ୍ରକାର ବାଣ ବିକ୍ରି ହଉଛି?
ସବୁ ଓନ୍ଲି ଗ୍ରୀନ୍ କ୍ରାକର୍ସ। ଏଇ ସବୁ ଏଲାଉ ନାହିଁ ଏଠି। ସେଫ୍ଟି ପାଇଁ ବହୁତ ବାଲିର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ଅଛି, ଆଉ ଆମର ଟାଙ୍କି ଗୋଟେ କରାହେଇଛି, ଆଉ ପାଇପ୍ ବି ଅଛି, ଯୋଉଠି ଯୋଉଠି ସାଇଡ୍ ଅଛି।
ବାଣ ଉପରେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ଆମର ଓଡ଼ିଶା ଲୋକ ବହୁତ। ଅଛି ବ୍ୟବସାୟ ଠିକ ଅଛି। ଫାଷ୍ଟ 2-3 ବର୍ଷ ହେଲା ଟିକେ ଧୀମା ରହିଲା, ଏବେ 3-4 ବର୍ଷ ଲୋକ ଜାଣିଦେଲେ ନା, ଏବେ ବହୁତ ଭଲ ରହୁଛି ବେପାର।
ସେପଟେ ଜିଲ୍ଲା ପ୍ରଶାସନ ଓ ପୋଲିସ ସହ ସହମତି ତଥା କେନ୍ଦ୍ର ସରକାରଙ୍କ ନିୟମ ପ୍ରକାରେ କିଛି ବ୍ୟବସାୟୀଙ୍କୁ ବାଣ ବିକ୍ରି ନିମନ୍ତେ ଲାଇସେନ୍ସ ପ୍ରଦାନ କରାଯାଇଛି। ଯେଉଁମାନେ ବିନା ଲାଇସେନ୍ସରେ ବାଣ ବିକ୍ରି କରୁଛନ୍ତି, ସେମାନଙ୍କୁ ପୋଲିସ ଗିରଫ କରିବା ସହିତ ସେମାନଙ୍କ ବାଣ ମଧ୍ୟ ଜବତ କରୁଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।